ଆଜି ଆମର ଅଣାଯାଇଛି ରୂପଚାନ୍ଦି ମାଛ। ମାଛକୁ ଧୁଆଧୁଇ କରି ଲୁଣ ହଳଦୀ ଗୋଳେଇ ପ୍ରଥମେ ଭାଜିଦେଲି। ଭାଜୁଥିବା ସମୟରେ ମସଲା ରେଡ଼ି କରିଦେଲି। ମାଛ ଆଜି ଖାଲି ମସଲା ଦେଇକି ଭାଜିବି। ଗୋଟେ ପଟ ଚୁଲାରେ ମାଛ ମସଲା ଦେଇକି ଭାଜୁଛି, ଆଉ ଗୋଟେ ପଟ ଚୁଲାରେ କଲରା ଆଳୁ ଭାଜୁଛି। ମାଛ ଭଜା ସରିଲା ପରେ ମସଲା କଷିଦେଲି। ମସଲା କଷିଗଲା, ତାପରେ ମାଛକୁ ପକେଇକି ତାକୁ ଭାଜିଦେବି, ଶୁଖିଲା ଶୁଖିଲା କରିଦେବି, କାହିଁକି ନା ଆଜି ଆମେ ପଖାଳ ଖାଇବୁ, ସଜ ପଖାଳ। ଯଦି ଗରମ ଭାତ ଖାଇଥାନ୍ତୁ ତ ମାଛ ଆଳୁ ଝୋଳ କରିଥାନ୍ତି, କଲରା ଆଳୁ ଭଜା। କିନ୍ତୁ ଆଜି ଆମେ ପଖାଳ ଖାଇବୁ ଯେହେତୁ ପଖାଳରେ ଝୋଳ ଆଉ କ'ଣ ହେବ, ସେଥିପାଇଁ ମସଲା ଦେଇକି ଭାଜିଦେଲି। ଏଠି ପିହୁ କମଳା ଛଡ଼େଇକି ଖାଉଛି। କମଳା ଆଉ ଅଙ୍ଗୁର ବହୁତ ଭଲ ଲାଗେ ଖାଇବାକୁ। ଆଜି ବିଟୁର ସ୍କୁଲ ନାହିଁ, ଯେହେତୁ ଆଜି ସଣ୍ଡେ, ଦି ଭାଇ ଭଉଣୀ ମିଶିକି ଖାଉଛନ୍ତି। ପିହୁ ବେଶୀ ଭଲ ପାଏ ଫ୍ରୁଟ୍ସ ଖାଇବାକୁ, କିନ୍ତୁ ବିଟୁକୁ ଖୁଆଇବାକୁ ପଡ଼େ। ମିନି ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।